ଜେଲରେ ଜଗନ୍ନାଥ ପ୍ରଧାନ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ମାମଲାରେ ଜେଲ୍ ଗଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ରାତିରେ ଡିସିପିଙ୍କ ଅଫିସରେ ଆତ୍ମସମର୍ପଣ କରିଥିଲେ। ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଏସ୍ଡିଜେଏମ୍ଙ୍କ ଆଗରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଷଷ୍ଠ ଅଭିଯୁକ୍ତ ଭାବରେ ଜଗନ୍ନାଥ ଗିରଫ ହୋଇଛନ୍ତି। ଜଗନ୍ନାଥଙ୍କ ବିରୋଧରେ ଦଫା 333, 132, 121(1), 121(2), 335(2), 62, 304, 54, 61(2), 189(2), 190 ଓ 3(5) ଆଦି ଦଫା ଲାଗିଛି। ଆଇନକୁ ସମ୍ମାନ ଜଣାଇବା ସହିତ ରାଜ୍ୟରେ ଉପୁଜିଥିବା ପ୍ରଶାସନିକ ଅଚଳାବସ୍ଥା ଦୂର କରିବାକୁ ଯାଇ ସେ ପୋଲିସକୁ ସହଯୋଗ କରିବେ ବୋଲି କହିଥିଲେ। ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ ବେଳେ ଜନପଥରେ ତାଙ୍କ ସମର୍ଥକମାନେ ରାସ୍ତାରୋକ କରିଥିଲେ। ଗତ 30 ତାରିଖରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଏମ୍ସି ଅଫିସ ଭିତରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଅଫିସ ଭିତରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା।
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଗୁଡ଼ାକ जो ଅଛି, जो भी को एक्यूज्ड पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଷଷ୍ଠ ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଏବଂ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହେମନ୍ତ।
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଯାଇଛି। ଗତକାଲି ଯେଭଳି ଭାବରେ ରାତି 9:30ରେ ତାଙ୍କ ସମର୍ଥକଙ୍କ ସହିତ ଆସି ଡିସିପିଙ୍କ ଅଫିସରେ ସେଠି ଉପସ୍ଥିତ ହୋଇଥିଲେ ଓ ତାପରେ ଆତ୍ମସମର୍ପଣ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଏସଡିଜେଏମଙ୍କ ବାସଭବନରେ ହାଜର କରାଯାଇଥିଲା। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ବା ଝାରପଡା ଜେଲକୁ ପଠାଯାଇଥିଲା। ଯେଭଳି ଭାବରେ ଆମେ ଯଦି ଘଟଣାକ୍ରମ ଦେଖିବା, 30 ତାରିଖ ଦିନ ପ୍ରାୟ ଦିନ 11ଟା ସମୟରେ ବିଏମସି ଅତିରିକ୍ତ କମିଶନର ଯୋଉ ରତ୍ନାକର ସାହୁଙ୍କ ଚାମ୍ବରରେ ବସି ଅଭିଯୋଗ ଶୁଣାଣି କରୁଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। କର୍ପୋରେଟର ଜୀବନ ସାହୁ ଓ ଅନ୍ୟ 6ରୁ 7 ଜଣ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଏଇ ଘଟଣାକୁ ନେଇକରି ସେତେବେଳେ ତୁମ୍ବି ତୁଫାନ ହେଇଥିଲା। ବିଜେଡି ଧାରଣାରେ ବସିଥିଲା, ରାସ୍ତାରୋକ କରିଥିଲା, କର୍ପୋରେଟର ମାନେ ଲଗାତାର ଭାବେ ରାସ୍ତାରୋକ କରିଥିଲେ। ଏହାକୁ ଓଏସ୍ ସଂଘ ମଧ୍ୟ ତାଙ୍କର ପ୍ରମୁଖ ଦାବି ଭାବରେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ କହିଥିଲା। ତେବେ ଏଇ ଘଟଣା ପରେ ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ ଜେଲ ରଖାଯାଇଛି। ଆଉ ଏହାପରେ ଓଏସ୍ ସଂଘ ମଧ୍ୟ ଆନ୍ଦୋଳନରେ ଓହରିଛି ଆଉ ବିଏମସି ମଧ୍ୟ ତାର କର୍ମଚାରୀ ମାନେ ବା ଅଧିକାରୀ ମାନେ ଆଜି କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ତେବେ ଏଇ ଘଟଣା ଯଦି ଆମେ ଦେଖିବା, ପୁରା ଘଟଣାକ୍ରମ ଉପରେ ଜଗା ପ୍ରଧାନ ଯେଭଳି ଭାବରେ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଦଳ ପାଇଁ ଆଉ ରାଜ୍ୟର ଯେଭଳି ଭାବରେ ସମ୍ମାନ ପାଇଁ ସେ ଆତ୍ମସମର୍ପଣ କରୁଛନ୍ତି, ତାଙ୍କୁ ଆଇନର ତଦନ୍ତରେ ସାମିଲ ହୋଇଛନ୍ତି।
ତେବେ ଆଜି ତାଙ୍କର ଓକିଲଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ଆଜି ତାଙ୍କର ସେସନ୍ସ କୋର୍ଟରେ, ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ତାଙ୍କର ଜାମିନ ଶୁଣାଣି ପାଇଁ ପୁଣି ଥରେ ଆବେଦନ କରାଯିବ। ତେଣୁ ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଧନ୍ୟବାଦ ହେମନ୍ତ। P Hemant Kumar, principal correspondent, phone ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।